ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ଜଗତପୁର। କ'ଣ ପାଇଁ ଯାଉଛି ଜଗତପୁର, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କୁହନ୍ତୁ। ଜଗତପୁର ଏଇଥିପାଇଁ ଯାଉଛି କି ମୁଁ ରୁମ୍ରେ ବସିଥାଏ, ହଠାତ୍ ମାମା ତା ମମି ଆସିକି କହିଲେ, "ବବଲୁ, ଆଉ ଟିକେ ମାମାକୁ ଛାଡ଼ି ଦେଇ ଆସିବ ସୁଟିଂ ସେଟ୍ ଜଗତପୁରରେ।" ମୁଁ ଫାଷ୍ଟ ମନା କଲି। ତାପରେ ସୁଟିଂ କଥା ଯେତେବେଳେ କହିଲେ, ମୁଁ କହିଲି, ଠିକ୍ ଅଛି, ମୁଁ ବି ଟିକେ ସୁଟିଂ କେବେ ଦେଖିନି, ଦେଖି ଆସିବି। ସେଇଠୁ ବାହାରି ପଡ଼ିଲି, ସାଙ୍ଗେ ସାଙ୍ଗେ ରେଡ଼ି ହେଇ ପଡ଼ିଲି। ରେଡ଼ି ହେଇ ପଡ଼ିକି ମାମା କହିଲେ, "ତୁ ଗାଡ଼ି କାଢ଼, ମୁଁ ତଳକୁ ଯାଉଛି।" ସେଇଠୁ ମୁଁ ଟାଇମ୍ ହେଇଥାଏ 7:30। ମୁଁ କହିଲି, ସୁଟିଂ ସେଟ୍ ଯିବା। ସେଇଠୁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ରେଡ଼ି ହେଇ ପଡ଼ିଲି। ସେଇଠୁ ବାହାରି ଆସିଲୁ ସୁଟିଂ ସେଟ୍। ବର୍ତ୍ତମାନ ଦେଖନ୍ତୁ, ଜୋବ୍ରା ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ ଆମେ। ଜୋବ୍ରା ବ୍ରିଜ୍। ଆକ୍ଚୁଆଲି ମୋର କୌଣସି ସୁଟିଂ ନାହିଁ। ମୁଭି ଚାରିଧାମ ଅନୁଭବ ଭାଇଙ୍କର, ତାଙ୍କ ମୁଭିରେ ଏହାର ଗୋଟେ ସୁଟିଂ ଅଛି। ସିଏ ଯାଉଛି ସେଠିକି ସୁଟିଂ କରିବା ପାଇଁ। ମୁଁ କେବଳ ତାକୁ ଛାଡ଼ିବା ପାଇଁ ଯାଉଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ହେଉଛି, କ'ଣ ନାହିଁ, କେମିତି ସୁଟିଂ ହୁଏ, କ'ଣ ନାହିଁ। ମୁଁ ତ କେବେ ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛି। ଦେଖିବା କ'ଣ ହେଉଛି ନାହିଁ। ଦେଖିପାରୁଥିବେ ଜୋବ୍ରା ବ୍ରିଜ୍। ରାତି 8ଟା ବାଜିଗଲାଣି, ଝିପି ଝିପି ବର୍ଷା ପଡ଼ୁଛି ଆଉ ଲୋକମାନେ ତଥାପି ଏବେ ବି ମାଛ ଧରୁଛନ୍ତି ସେଠି ଠିଆ ହେଇକି। ଏବେ ପହଞ୍ଚିଗଲୁ ଜଗତପୁର। ଜଗତପୁର ବ୍ରିଜ୍ ପାଖରେ ଦେଖିପାରୁଥିବେ ଆପଣ। ଜଗତପୁର ବ୍ରିଜ୍ ପାଖରେ କେତେ କଷ୍ଟ ପାଉଛି କୁକୁରଟି, ତାର ଗୋଟେ ଗୋଡ଼ରେ ଗୋଟେ ଗାଡ଼ି ଚଢ଼ି ଯାଇଛି, ବହୁତ କଷ୍ଟରେ ଚାଲିଛି। ବର୍ତ୍ତମାନ ଆମେ ବ୍ରିଜ୍ ପାର ହେବୁ। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସୁଟିଂ ଦେଖିବା ପାଇଁ ଯାଉଛି। ସୁଟିଂ କେବେ ବି ମୁଁ ଦେଖିନଥିଲି, କେମିତି ସୁଟିଂ ହୁଏ, କ'ଣ ହୁଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁଟିଂ ଦେଖିବି। ପାଖାପାଖି ପହଞ୍ଚିଗଲୁଣି, ଯେଉଁଠି ସୁଟିଂ ହେବ ଆମେ ସେ ପାଖାପାଖି ହେଇଗଲୁଣି। ଜଗତପୁର ମାର୍କେଟ ପହଞ୍ଚିଗଲୁଣି ଆମେ। ଦେଖିପାରୁଥିବେ ଆପଣମାନେ ଜଗତପୁର ମାର୍କେଟ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ, ଯେଉଁଠି ଆମର ସୁଟିଂ ହେଉଛି। ଆଉ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇଠି ମୁଁ ତାକୁ ଛାଡ଼ିକି ଯିବି, ତଥାପି ମୁଁ ଆସିଛି ଭିତରେ ଟିକେ ବୁଲାବୁଲି କରିବା ପାଇଁ। ଦେଖିବା କେମିତି କ'ଣ ସୁଟିଂ ହେଉଛି ନାହିଁ। ଦେଖିପାରୁଥିବେ, ଏହିପରି ଭାବରେ ସୁଟିଂ ହୁଏ। ଏଟା ଛତାଟେ କି କ'ଣଟେ ମୁଁ ଜାଣିପାରୁନାହିଁ। ଖାଇବା ଟେବୁଲ ରହିଛି, ପାଣି ବୋତଲ ବି ଅଛି। ଏମିତି ସୁଟିଂ ହୁଏ। ମୁଭି ସୁଟିଂ ହେବ, ସେଥିପାଇଁ ରେଡ଼ି ଚାଲିଛି। ଦେଖିପାରୁଥିବେ, ଗୁଲୁଆ ଭାଇଙ୍କ ସାଙ୍ଗରେ ଯେଉଁ କମେଡ଼ି କରନ୍ତି ସେଇ ଭାଇ, ତାଙ୍କ ନାଁଟି ମୁଁ ଠିକ୍ସେ ଜାଣିନାହିଁ, ତଥାପି ବହୁତ ଭଲ କମେଡ଼ି କରନ୍ତି। ଫାଇନାଲି ଗୁଲୁଆ ଭାଇଙ୍କ ସହିତ ଦେଖା ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ଖିଲିଖିଲି ହେଉଛନ୍ତି ଗୁଲୁଆ ଭାଇ। ସମସ୍ତେ ଘେରି ଦେଇଛନ୍ତି ଗୁଲୁଆ ଭାଇକି। ମୁଁ ବି ଯାଇକି ଗୁଲୁଆ ଭାଇଙ୍କୁ କହିଲି, "ଭାଇ, ତମ ସହିତ ଗୋଟେ ଫଟୋ ଉଠାଇବା ପାଇଁ।" ଭାଇ କହିଲେ, "ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଫଟୋ ଉଠାଇ ପାରିବା।" ଭାଇଙ୍କ ସହିତ ଫାଇନାଲି ଫଟୋ ଉଠେଇଦେଲି। ଦେଖିପାରୁଥିବେ କେମିତି ହେଇଛି ଫଟୋ, କହିପାରିବେ, କହିବେ ଆପଣ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ। ସମସ୍ତେ ଏଠି ରେଷ୍ଟ ନେଉଛନ୍ତି। ଟାଇମ୍ ହେଇଗଲାଣି 12ଟା 40 ପାଖାପାଖି। ଦିଦି ବସିଛନ୍ତି ରେଡ଼ି ହେଇକି। ଟିକେ ହାଇ କରିଦିଅ ଦିଦି, ଟିକେ ହାଇ କରିଦିଅ। ଦେଖିବା କେତେ ବାଟ କାମ ଗଲାଣି, ରେଡ଼ି ହେଲାଣି କି ନାହିଁ ସୁଟିଂ ପାଇଁ ରେଡ଼ି କରୁଛନ୍ତି। ଭାଇଙ୍କ ସହିତ ସବୁ କଥା ହେଉଛନ୍ତି। ଜୟ ଜଗନ୍ନାଥ ଭାଇ। ଆପଣମାନେ ଭାବୁଥିବେ, ମୁଁ ତ ତାକୁ ଛାଡ଼ି ଦେଇକି ଯାଇଥାନ୍ତି, କ'ଣ ପାଇଁ ଏତେ ଦିନ ହେଲା ରହିଛି। ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହିଥାନ୍ତି। ଅନୁଭବ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ସୁଟିଂ ଏବେ ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ। ଆପଣଙ୍କୁ ବହୁତ ବଡ଼ କଥା କହିଥାନ୍ତି। ଦେଖିପାରୁଥିବେ ଏକୁ, ଇଏ ମୋତେ ଆଣିଥିଲେ ସୁଟିଂ ପାଖକୁ ଛାଡ଼ିବା ପାଇଁ, କିନ୍ତୁ ସିଏ ମୋ ଫଟୋଟି ଯିଏ ତାଙ୍କର ବୁଝାବୁଝି କରୁଛନ୍ତି ତାଙ୍କୁ ଛାଡ଼ିଥିଲେ। ସେ ରାଜି ହେଇଥିଲେ କି ମୋତେ ଗୋଟେ ଅଫିସ୍ ରୋଲ୍ ଦେବେ ବୋଲି ଯେଉଁ ମୁଭି। ମୁଁ ବହୁତ ଖୁସି ହେଇଥିଲି। ଯାହା ବି ହଉ, ମାନେ ଅନୁଭବ ଭାଇଙ୍କ ସହିତ।
ଖାଇବା କ'ଣ ହେଇଛି ଦେଖିବା। ରୁଟି ହେଇଛି, ଭାତ ହେଇଛି, ତଡ଼କା ହେଇଛି, ଆଉ ଆମର ପାଏସ ବି ହେଇଛି। ଖାଇସାରି ଆମେ ଫାଇନାଲି ପହଞ୍ଚିଗଲୁ ଫେର ଆଉ ଥରେ ଆମ ଜାଗାରେ। ଦେଖିପାରୁଥିବେ, ଭାଇ ପାନ ଭାଙ୍ଗୁଛନ୍ତି। ପାନ ଭାଙ୍ଗିକି ଭାଇ ଖାଇବେ, ବହୁତ ଖୁସି ଅଛନ୍ତି। ଆଉ ସେ ଭାଇ ମୋତେ ତାଙ୍କ ଆଡ଼ୁ ହେଉଛି ସିଲେକ୍ସନ୍ କରିଥିଲେ ଆକ୍ଟିଂ କରିବା ପାଇଁ। ମୁଁ ବହୁତ ଖୁସି ଅଛି। ମୋର କେତେବେଳେ ଆସିବ ରୋଲ୍, ଏଠି ମୋ କଥା ଶୁଣି ହସୁଛନ୍ତି। ଆଉ ମୁଁ ଆକ୍ଟିଂ କରିବି, କ'ଣ ଆକ୍ଟିଂ କରିବି ନାହିଁ ମୁଁ ଜାଣିନି। ଦେଖିପାରୁଥିବେ, ବୁଲୁଆ ଭାଇ ବସିକି ସେଠି କ'ଣ କଥା ହେଉଛନ୍ତି, ସ୍କ୍ରିପ୍ଟ ଲେଖା ଚାଲିଛି, ତାଙ୍କର ବି ଆକ୍ଟିଂ ଅଛି। ଆଉ କେବେ ବି ମୁଁ ଭାବିନଥିଲି ହେଉଛି ମାନେ ଫିଲ୍ମରେ ଆକ୍ଟିଂ କରିବି। ଫାଷ୍ଟ ମୋର ସ୍ୱପ୍ନ ପୁରା ହେଇଛି। ଆକ୍ଟିଂ କରିବା ପାଇଁ ତ ବହୁତ ଇଚ୍ଛା ଥିଲା। ଏବେ ଦେଖିପାରୁଥିବେ, ମୋ ମେକଅପ୍ ହେଉଛି। ଆଉ ମୁଁ ଯିବି, ମୋର ସିନ୍ ଅଛି ଅନୁଭବ ଭାଇଙ୍କ ସହିତ। ବହୁତ ବଡ଼ କଥା। ଆଉ ଦେଖିବା କ'ଣ ହେଉଛି ନାହିଁ। ଫାଇନାଲି ମେକଅପ୍ ଚାଲିଛି। ପୁରା କେମିତି ଦେଖାଯାଉଛି? ବହୁତ ସଫା ଦେଖାଯାଉଛି ନା କେମିତି ଦେଖାଯାଉଛି, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିବେ, ଇଏ ଭାଇଙ୍କର ଗୋଟେ କମେଡ଼ି ସିନ୍ ଅଛି, ସେଥିପାଇଁ ତାଙ୍କୁ ସଜ କରାଯାଉଛି। ଏ ଭାଇ ଟିକେ ମାଇଚିଆ ଆକ୍ଟିଂ କରିବେ, ସେଇଥିପାଇଁ ତାଙ୍କୁ ଏଇ ଗେଟଅପ୍ ଦିଆଯାଉଛି। କେମିତି ଖୁସି ଦେଉଛନ୍ତି, ଏ ବାବା, ପୁରା ଲାଜେଇ ଯାଉଛନ୍ତି ଭାଇ। ଅନୁଭବ ଭାଇ ଆସିଯାଇଛନ୍ତି। ତାଙ୍କର ଗୋଟେ ସଟ୍ ସରିଛି, ୟା ପରେ ଆଉ ଗୋଟେ ସଟ୍ ହେବ। ତାପରେ ଆମ ମାନଙ୍କ ସହିତ ଗୋଟେ ସଟ୍ ହେବ। ବୁଲୁଆ ଭାଇ ବି ମଧ୍ୟ ଅଛନ୍ତି। ତାଙ୍କର ଏଠି କଥାବାର୍ତ୍ତା ଚାଲିଛି, କ'ଣ ହେବ ନାହିଁ। ଦେଖିପାରୁଥିବେ। ଫାଇନାଲି ଅନୁଭବ ଭାଇଙ୍କ ସହିତ ମୁଁ କହିଲି, "ଭାଇ, ଗୋଟେ ସେଲ୍ଫି ନେବା।" ଭାଇ କହିଲେ, "ଠିକ୍ ଅଛି, ଆସ, ତୁମ ସହିତ ନେବାନି ତ ଆଉ କାହା ସହିତ ନେବା?" ବହୁତ ଖୁସି ଲାଗିଲା। ଆଉ ଆସି ଆମେ ପହଞ୍ଚିଗଲୁ ଅଫିସ୍, ଯେଉଁଠି ଆମର ସୁଟିଂ ହେବ। ଅଫିସ୍ ଦେଖିପାରୁଥିବେ, ଚେୟାର ପଡ଼ିଛି, ଟେବୁଲ୍ ପଡ଼ିଛି, କମ୍ପ୍ୟୁଟର ପଡ଼ିଛି, ସବୁ ଅଛି। ଅଫିସରେ ଆମେ ପହଞ୍ଚିଗଲୁ ଫାଇନାଲି। କେବଳ ଏଇ ଯେଉଁ ଚେୟାର ପଡ଼ିଛି, ସେ ଚେୟାରରେ ମୁଁ ହେଉଛି ବସିକି ରହିବି, ଆଉ ସେତିକି ହିଁ ମୋର ଭିଡ଼ିଓ ହେବ ଗୋଟେ ସେକେଣ୍ଡରେ। ଫାଇନାଲି ଯେଉଁ ଡାଇରେକ୍ଟର ସାର୍ ଯାଉଛନ୍ତି କରିବା ପାଇଁ। ଦେଖିପାରୁଥିବେ, ହଠାତ୍ କିଣିଆ କରେଣ୍ଟ ପଳେଇ ଯାଇଛି। କ'ଣ ପାଇଁ ଯାଇଛି କେହି କିଛି ଜାଣିପାରୁନାହାନ୍ତି। ହଠାତ୍ କିଣିଆ କରେଣ୍ଟ ପଳେଇ ଯାଉଛି, ସମସ୍ତେ ଭୟଭୀତ ହେଇଯାଉଛନ୍ତି। ହାଇକୋର୍ଟ ଯେଉଁ ଫିଲ୍ମରେ ଯେଉଁ କୋର୍ଟ ଆପଣମାନେ ଦେଖନ୍ତି, ସେଇ ଜିନିଷ। ଅନ୍ଧାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରୁନି। ଗୋଟେ ଆପଣଙ୍କୁ ଦେଖେଇବି ପୋଲିସ ଷ୍ଟେସନ। ଏଇଟା ପୋଲିସ ଷ୍ଟେସନ, ଜେଲ୍। ପୁରା ଅନ୍ଧାର ଅଛି, କରେଣ୍ଟ ନାହିଁ। ଜେଲ୍ଟା ଦେଖିବେ ଆପଣ। ଜେଲ୍ ଯେମିତି ଆପଣ ମୁଭିରେ ଦେଖନ୍ତି, ପୁରା ଅନ୍ଧାର ଅଛି। ଏବେ ଆମେ ଯିବା ମେଡ଼ିକାଲ। ମୁଭିରେ ଯେଉଁ ମେଡ଼ିକାଲ ଦେଖନ୍ତି ଆପଣ, ଦେଖନ୍ତୁ, ଗୋଟେ ବିଲ୍ଡିଂରେ ସବୁ କିଛି ଅଛି। କୋର୍ଟ ଅଛି, ଜେଲ୍ ଅଛି, ମେଡ଼ିକାଲ ଅଛି, ମେଡ଼ିସିନ ଷ୍ଟୋର ଅଛି, A to Z ସବୁ କିଛି ଅଛି। ଦେଖିପାରୁଥିବେ, ମେଡ଼ିକାଲ ବେଡ଼୍ ବି ପଡ଼ିଛି। ଏଠି ବାହାରେ ଜଣେ ଭାଇ ଶୋଇଛନ୍ତି, ତାଙ୍କ ଦେହ ଖରାପ ଅଛି। ନା ନା, ଦେହ ଖରାପ ନୁହେଁ, ସେ ଏ ମୁଭିର ଆକ୍ଟିଂ କରିବା ଦେହ ଖରାପ। Medicine store. Finally ଏତିକି ସମୟ ଭିତରେ ସରିଲା। ଭିତରେ ଏବେ ଟାଇମ୍ ହେଇଛି 2:40। ସୁଟିଂ ଚାଲିଛି ବୁଲୁଆ ଭାଇ ଆଉ ଅନୁଭବ ଭାଇଙ୍କର। ଏତିକି ସମୟ ଭିତରେ ଗୋଟେ ଖୁସିର ଖବର, ଖୁସି ଖବର ଏଇକି, ଫାଇନାଲି ମୁଁ ବହୁତ ଖୁସି ଅଛି। ଏଇଥିପାଇଁ ଖୁସି।
ବାଜିଲାଣି, ଆମେ ଘରକୁ ଯିବୁ। ଭାଇ ଆମକୁ ପେମେଣ୍ଟ କରୁଛନ୍ତି, ଦେଖିପାରୁଥିବେ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।